କଟକ ଜିଲ୍ଲାର ସାଲେପୁରର ମିର୍ଜାପୁର ପଞ୍ଚାୟତର ଗଙ୍ଗେଶ୍ୱର ପୀଠ ଓ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁର ଅନ୍ୟତମ ପ୍ରମୁଖ ପ୍ରସିଦ୍ଧ ଶୈବପୀଠ ଅନନ୍ତେଶ୍ୱର ମହାଦେବଙ୍କ ପୀଠରେ ଚଳିତ ବର୍ଷ ଝାମୁଯାତ୍ରା ଓ ପାଟୁଆ ଯାତ୍ରା ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏହି ପୀଠକୁ ବିଭିନ୍ନ ଅଞ୍ଚଳରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ପ୍ରତିବର୍ଷ ଝାମୁଯାତ୍ରା ଓ ପାଟୁଆ ଯାତ୍ରାରେ ସହସ୍ରାଧିକ ଶ୍ରଦ୍ଧାଳୁ ତଥା ଜନସାଧାରଣ ଲୋକଙ୍କ ସମାଗମ ହୋଇଥାଏ। ମାସନ୍ତ ଦିନ ଝାମୁଯାତ୍ରା, କଣ୍ଟା ପାଟୁଆ ହୋଇଥାନ୍ତି। ପଣା ସଂକ୍ରାନ୍ତି ଯାତ୍ରାରେ ଅଗ୍ନି ପାଟୁଆ, ଦଣ୍ଡ ପାଟୁଆ, ଖଣ୍ଡା ପାଟୁଆ, ସିଡ଼ି ପାଟୁଆ ହୋଇଥାନ୍ତି। ମାନସିକଧାରୀମାନେ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ପାଟୁଆ ହୋଇଥାନ୍ତି। ସେହିପରି 7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ଯାତ୍ରା ବେଶ୍ ହର୍ଷ ଉଲ୍ଲାସ ଓ ଉଦ୍ଦୀପନାର ସହ ଅନୁଷ୍ଠିତ ହେଉଥିବାରୁ ଭକ୍ତ ଓ ମାନସିକଧାରୀ ଆୟୋଜକମାନେ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଜନାର୍ଦ୍ଦନପୁରରେ ଦଶଭୁଜାଙ୍କ ପୀଠରେ ଏହି ଯାତ୍ରା ପାଳିତ ହେଉଛି। ବିଭିନ୍ନ ସ୍ଥାନରୁ ଆସିଥିବା ଉଠା ଦୋକାନୀମାନେ ସେମାନଙ୍କର ବ୍ୟବସାୟ କରିବା ସହିତ ବେଶ୍ ଜନଗହଳି ପରିଲକ୍ଷିତ ହୋଇଥିଲା।
ଅନନ୍ତ କର, ସଭାପତି, ଅନନ୍ତେଶ୍ୱର ସାଂସ୍କୃତିକ ପରିଷଦ ଓ ବିଶ୍ୱଶାନ୍ତି ମହାଯଜ୍ଞ ପାଟୁଆ ଯାତ୍ରା କମିଟି। ଏ ପାଟୁଆ ଯାତ୍ରାଟି 78 ବର୍ଷ ହେବ ଏ ଗାଁରେ ଅନୁଷ୍ଠିତ ହୋଇ ଆସୁଛି। ସ୍ୱର୍ଗତ ବାବାଚରଣ ଦାସ ଗଞ୍ଜାମ ଜିଲ୍ଲାର ଘୁମୁସରରୁ ଆସି ଏ ଯାତ୍ରାକୁ ଆରମ୍ଭ କରିଥିଲେ। ସ୍ୱର୍ଗତ ବ୍ରଜବନ୍ଧୁ ମହାପାତ୍ର ଏବଂ ବିକଳାନନ୍ଦ ଲେଙ୍କା, ରସାନନ୍ଦ ନନ୍ଦ, ଧ୍ରୁବଚରଣ ନନ୍ଦ, ଧରଣୀଧର ନନ୍ଦ, ବଳରାମ ଲେଙ୍କା, ଅଲେଖ ମହାନ୍ତି, କୁଞ୍ଜବିହାରୀ ସାହୁ, କେଳୁଚରଣ ବାରିକ, କେଳୁଚରଣ ସାହୁ, ଏଇମାନଙ୍କର ପ୍ରଥମ ଉଦ୍ୟମରେ ଏ ଅନୁଷ୍ଠାନଟି।
ଯଯାତି କେଶରୀ ସାହୁ, ଘର ଲେଣ୍ଡୁରା ଭଗବାନପୁର। ଅନନ୍ତେଶ୍ୱରଙ୍କ ପାଖ ମାଆଙ୍କ ପାଖରେ ମୁଁ 21 ବର୍ଷ ହେଲା ପାଟୁଆ ହେଉଛି। ଆସନ୍ତାକାଲି ମାନସିକ ଆମର ଇଏ ଥିଲା, ମାସନ୍ତ ଥିଲା। ତା ଦେହରେ ଆମର ଥିଲା ଝୁଣା ଖେଳ ଥିଲା, ଆଉ କଣ୍ଟା ଯାତ୍ରା ଥିଲା, ଦାଣ୍ଡ ଯାତ୍ରା ବି ଥିଲା। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମର ଦାଣ୍ଡ ଯାତ୍ରା ଅଛି, ନିଆଁ ପାଟୁଆ ଅଛି, ଆଉ ଦଣ୍ଡ ପାଟୁଆ ଅଛି। ଏତିକି ଆମର ଅଛି ଅନନ୍ତେଶ୍ୱରଙ୍କ ପାଖରେ। ଆଉ ମୁଁ ହେଉଛି 21 ବର୍ଷ ହେଲା ପାଟୁଆ ଆଉ ମାଆଙ୍କ ପାଖରେ। ଆଉ ତଥାପି ମୁଁ ଛାଡ଼ୁନି, ମାଆଙ୍କ ଆଶୀର୍ବାଦରୁ ଚାଲି।
ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ନୁବାଣୀ ଟିଭି।